ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର ଯେଉଁ 4399 ଦିନ ତାଙ୍କ ଶାସନ କାଳ ଭିତରେ ସର୍ବାଧିକ ଦିନ ସେ କାର୍ଯ୍ୟ କରିଛନ୍ତି। ନିଶ୍ଚିତ ଆମେ ରାମେଶ୍ୱର ମନ୍ଦିରରେ ତାଙ୍କର ଦୀର୍ଘ ଜୀବନ ସୁଖମୟ ରହୁ, ଯେ କି ଭଲ ସୁସ୍ଥ ରହନ୍ତୁ, ଆରୋଗ୍ୟ ରହନ୍ତୁ, ଭାରତବର୍ଷକୁ ଯଶସ୍ୱୀ କରିବା ପାଇଁ ଆହୁରି ଶକ୍ତି ଦିଅନ୍ତୁ, ଏହା ହିଁ ଆଜି ଆମେ ପୂଜା ଅର୍ଚ୍ଚନା କରିଛୁ।
ନମସ୍କାର, ମୋ ନାଁ ରବିତା ଦାସ, ବାଲେଶ୍ୱର ଜିଲ୍ଲା ରେମୁଣା ନିର୍ବାଚନ ମଣ୍ଡଳୀରୁ। ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ 12 ବର୍ଷ ସୁଶାସନ, ଆଜି ସେହି ପରିପ୍ରେକ୍ଷୀରେ ତାଙ୍କର ନିରାମୟ ଜୀବନକୁ ଆମେ କେମିତି ଭଗବାନଙ୍କ ପାଖରେ କାମନା କରୁଛୁ, ତାଙ୍କର ଦୀର୍ଘ ଦିନ ଧରି ଆହୁରି ସେ ଶାସନ କରନ୍ତୁ, ତାଙ୍କୁ ନିରାମୟ ରଖନ୍ତୁ।
ମୁଁ ସିଲି ବେହେରା, ମୁଣ୍ଡାର ଲବଣତୀର୍ଥ ମଣ୍ଡଳର ମହିଳା ମୋର୍ଚ୍ଚାର ସଭାପତି। ତ ଆଜି ଆମେ ରାମେଶ୍ୱର ମନ୍ଦିରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଆୟୁଷ ଦୀର୍ଘାୟୁ କାମନା କରି ଦୀପ ଅର୍ପଣ କଲେ।
ରେମୁଣା ବିଜେପି ପ୍ରଭାରୀ ଜିଲ୍ଲା ତରଫରୁ ଆଜି ରାମେଶ୍ୱର ମନ୍ଦିରରେ ରେମୁଣା ବିଧାନସଭା ତରଫରୁ ରେମୁଣା ବିଧାୟକ, ଉପମୁଖ୍ୟ ସଚେତକ ଓଡ଼ିଶା ସରକାରଙ୍କ ସମେତ ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ଗୋଟେ ଭବ୍ୟ ପୂଜାର ଆୟୋଜନ କରିଛୁ। ଆଜି ଭାରତ ଇତିହାସରେ ଏକ ଅଦ୍ଭୁତପୂର୍ବ ଅଧ୍ୟାୟ ଯୋଡ଼ି ଯାଇଛି। ଇଲେକ୍ଟେଡ୍ ପ୍ରଧାନମନ୍ତ୍ରୀ ହିସାବରେ ନରେନ୍ଦ୍ର ମୋଦି ଯେତିକି ଦିନ ରହିଲେ, ସେଭଳିଆ କେହି ରହିନାହାନ୍ତି। ଏପରିକି ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ମଧ୍ୟ ଠୁ ଅଧିକା ପାଦେ ଆଗେଇ ଯାଇଛନ୍ତି। ଏଭଳି ଏକ ଭାରତବାସୀଙ୍କର ସ୍ନେହ, ସଦିଚ୍ଛା, ତାଙ୍କର ଯେଉଁ ଭାରତ ପ୍ରତି ପ୍ରେମ ଏବଂ କାମ କରିବାର ଭାବନା ଆହୁରି ଆଗକୁ ବଢ଼ୁ, ଏହି ଭାବନା ନେଇ ଆଜି ପୂଜା ଅର୍ଚ୍ଚନା କରିଥିଲୁ।
ଭାରତ ମାତା କି! ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ।
ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଜିନ୍ଦାବାଦ! ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଜିନ୍ଦାବାଦ! प्रधानमंत्री आगे बढ़ो, हम तुम्हारा साथ है। माननीय प्रधानमंत्री नरेंद्र मोदी आगे